ପୁଣି ମିଳିବ ସୁଭଦ୍ରା ଯୋଜନାର ଟଙ୍କା, ନୂଆ କିସ୍ତି କେବେ? ନମସ୍କାର ସାଥୀମାନେ, ଆପଣ ଯଦି ସୁଭଦ୍ରା ଯୋଜନାର ଲାଭାର୍ଥୀ, ତେବେ ନିଶ୍ଚୟ ଆପଣମାନଙ୍କ ମନରେ ଏକ ପ୍ରଶ୍ନ ରହିଛି, ପୁଣି ମିଳିବ କି ସୁଭଦ୍ରା ଯୋଜନାର ଟଙ୍କା? ଆଜିର ଏହି ଭିଡ଼ିଓରେ ଆମେ ଏହାର ସଠିକ୍ ତଥ୍ୟ ଜଣାଇବୁ। ସାଥୀମାନେ, ସୁଭଦ୍ରା ଯୋଜନା ଅନ୍ତର୍ଗତ ରାଜ୍ୟ ସରକାର ମହିଳାମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ଅନେକ ମହିଳାମାନେ ପ୍ରଥମ କିସ୍ତିର ଟଙ୍କା ପାଇସାରିଛନ୍ତି। ଏବେ ସବୁଠୁ ବଡ଼ ପ୍ରଶ୍ନ, ପୁଣି କେବେ ଆସିବ ଟଙ୍କା, କିଏ ପାଇବ ଏବଂ କିଏ ପାଇବ ନାହିଁ? ସରକାରୀ ସୂଚନା ଅନୁସାରେ, ଯେଉଁ ମହିଳାମାନେ ସଠିକ୍ ଭାବେ ଆବେଦନ କରିଛନ୍ତି, ଆଧାର ସହିତ ବ୍ୟାଙ୍କ ଖାତା ଲିଙ୍କ ଅଛି, ଡିବିଟି ସକ୍ରିୟ ଅଛି, ସେମାନଙ୍କୁ ପୁଣି ସୁଭଦ୍ରା ଯୋଜନାର ପେମେଣ୍ଟ ମିଳିବାର ସମ୍ଭାବନା ଅଛି। ସେଥିପାଇଁ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କ ଖାତାରେ ଟଙ୍କା ଆସିନାହିଁ, ତେବେ ଏହି କାମ ଗୁଡ଼ିକ ନିଶ୍ଚୟ କରନ୍ତୁ। ବ୍ୟାଙ୍କ ଡିବିଟି ଷ୍ଟାଟସ୍ ଚେକ୍ କରନ୍ତୁ, ଆଧାର ଲିଙ୍କ ଅଛି କି ନାହିଁ ଦେଖନ୍ତୁ, ଆବେଦନ ସ୍ଥିତି ଚେକ୍ କରନ୍ତୁ। ଛୋଟ ଭୁଲ ହେଲେ ମଧ୍ୟ ପେମେଣ୍ଟ ଅଟକି ଯାଇପାରେ। ସାଥୀମାନେ, ସୁଭଦ୍ରା ଯୋଜନାର ନୂଆ କିସ୍ତିକୁ ନେଇ ସରକାର ଶୀଘ୍ର ଘୋଷଣା କରିଛନ୍ତି। ନୂଆ ଅପଡ଼େଟ୍ ଆସିଲେ ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ କରି ଲେଖନ୍ତୁ ଆପଣଙ୍କ ଖାତାରେ ଟଙ୍କା ଆସିଛି କି ନାହିଁ। ଧନ୍ୟବାଦ।